ବୁର୍ଖାରେ ଥାଇ ବୋମାମାଡ଼। ଚାରିଆଡ଼େ ହିଜାବକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ବୁର୍ଖା ପିନ୍ଧି ଜଣେ ମହିଳା ଘଟାଇଛନ୍ତି ଏକ ଅପରାଧ। ବୁର୍ଖା ଭିତରେ ମୁହଁ ଲୁଚାଇ ମହିଳା ଜଣକ ପୁଲିସ ଉପରକୁ ବୋମାମାଡ଼ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲାର ସପୋର ଅଞ୍ଚଳରେ ମଙ୍ଗଳବାର ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି ଏହି ବୁର୍ଖା ପିନ୍ଧା ମହିଳା। ସେ ଧୀରେ ଧୀରେ ଆସି ସିଆରପିଏଫ୍ର କ୍ୟାମ୍ପ ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଘଟାଇଥିବା ଏହି ଅପରାଧିକ କାଣ୍ଡ ଏବେ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଜଣେ ବୁର୍ଖା ପିନ୍ଧିଥିବା ମହିଳା ଜଣକ ହଠାତ୍ ଧୀରେ ଧୀରେ ଆସି ରାସ୍ତା ମଝିରେ ଅଟକି ଯାଉଛନ୍ତି। ଏହାପରେ ସେ ଧରିଥିବା ବ୍ୟାଗରୁ ବୋମା ବାହାର କରି ସିଆରପିଏଫ୍ କ୍ୟାମ୍ପ ଆଡ଼କୁ ଫିଙ୍ଗି ଦେଇ ସେଠାରୁ ଛୁ ହୋଇଯାଉଛନ୍ତି। ଏହି ବୋମାଟି ସୁରକ୍ଷା ଶିବିର ବାହାରେ ପଡ଼ିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି କି କୌଣସି କ୍ଷୟକ୍ଷତି ଘଟିନାହିଁ ବୋଲି ପୁଲିସ କହିଛି। ଏଭଳି ବୋମାମାଡ଼ କିଏ କଲା ସେ ନେଇ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଉକ୍ତ ବୁର୍ଖା ପିନ୍ଧା ମହିଳାଙ୍କ ପରିଚୟ ମିଳିଛି। ଉକ୍ତ ମହିଳାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Dumani TV.